राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण, हर हर महादेव। ଜଗତରେ ବହୁ ଦେବାଦେବୀ ଅଛନ୍ତି, ଯେଉଁମାନଙ୍କର କର୍ମ ହେଉଛି ଲୀଳା କରିବା। ଭଗବାନଙ୍କର ସେ ଅବତାରୀ ହୁଅନ୍ତୁ ବା ଅବତାର ହୁଅନ୍ତୁ, ତାଙ୍କର ଏ ମର୍ତ୍ତ୍ୟଲୋକକୁ ଆସିବାର ଗୋଟିଏ ହିଁ କାରଣ ହେଉଛି, ସେ ହେଉଛି କିଛି ଲୀଳା କରିବା। କାହିଁକି ନା ପ୍ରତ୍ୟେକଙ୍କର କର୍ମକୁ ବିଭାଗ ଅନୁସାରେ ସବୁ ଅଲଗା ଅଲଗା ନାମକରଣ କରାଯାଇଛି। ଯେମିତିକି ମନୁଷ୍ୟ କାୟା, ମନ ଏବଂ ବାକ୍ୟରେ ଯେଉଁ କାମଟି କରନ୍ତି ଆମେ ତାହାକୁ କର୍ମ ବୋଲି କହିଥାଉ। ଆଉ ଯୋଗୀ ମୁନି ଋଷିମାନେ ଯେଉଁ କର୍ମଟି କରନ୍ତି ତାକୁ ଆମେ କ୍ରିୟାଯୋଗ ବୋଲି କହିଥାଉ। ବାକି ରହିଲା ଦେବଗଣ ବା ଦେବତା। ଦେବଗଣ କୁହନ୍ତୁ ବା ଦେବତା ମାନେ ମର୍ତ୍ତ୍ୟଲୋକକୁ ଆସି ଏ ମର୍ତ୍ତ୍ୟଲୋକରେ ଯେଉଁ ଲୀଳା କରନ୍ତି ବା ଯେଉଁ ମାୟା କରନ୍ତି ତାହାକୁ ଆମେ ଲୀଳା ବୋଲି କହିଥାଉ, ବା ସେ କର୍ମକୁ ଆମେ ଲୀଳା ମତ ବା ଲୀଳା ବୋଲି ଆମେ କହିଥାଉ। ଭଗବାନଙ୍କ ଲୀଳା ଅତି ବିଚିତ୍ର, ବିସ୍ମୟ ଆଉ ଆନନ୍ଦମୟ ସାରସ୍ୱତ। ତାଙ୍କ ଲୀଳାକୁ ବୁଝିବା ଜାଣିବା ମନୁଷ୍ୟମାନଙ୍କ ପକ୍ଷରେ ସମ୍ଭବ ନୁହେଁ। କାହିଁକି ନା ଭଗବାନ ଲୀଳାମୟ ବା ଭଗବାନ ମାୟାଧର, ଯିଏ ମାୟାକୁ ଧାରଣ କରିଛନ୍ତି ବା ଯିଏ ଲୀଳାକୁ ଧାରଣ କରିଛନ୍ତି, ତାଙ୍କର ଲୀଳା ବୁଝିବା ବହୁତ ଅସମ୍ଭବ। ଯେତେବେଳେ ଆମେ ପରେ ଜାଣୁ ତାଙ୍କ ଲୀଳାର ମାନେ କ'ଣ, ସେ କୋଉଥିପାଇଁ ମର୍ତ୍ତ୍ୟଲୋକକୁ ଆସିଥିଲେ, ତାଙ୍କର ଆସିବାର ଉଦ୍ଦେଶ୍ୟ ବା କାରଣ କ'ଣ, ସେତେବେଳେ ଆମେ ପ୍ରକୃତ ତାଙ୍କ ବିଷୟରେ ଜାଣିପାରୁ ଯେ ଭଗବାନ ଯାହା କରନ୍ତି କ'ଣ କରନ୍ତି ନା ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ତେଣୁ ତାଙ୍କର କର୍ମ ହେଉଛି ମଙ୍ଗଳମୟ। ହୁଏତ ପ୍ରଥମେ ପ୍ରଥମେ ଉପରେ ଦେଖିବାକୁ ଗଲେ ସେ ଜିନିଷଟା କି ଆମକୁ କଷ୍ଟ ଲାଗେ, କାହିଁକି ସେ କାହାକୁ ମାରି ଦଉଥିବେ, କାହାକୁ ତାରି ଦଉଥିବେ, କେତେବେଳେ ଆଉ କ'ଣ କରିଦଉଥିବେ, ଏମିତି ବହୁତ କଥା କିଛି ରହିଛି। ତେବେ ଲୀଳାମୟ ପୁରୁଷ ଭଗବାନ ଶ୍ରୀକୃଷ୍ଣ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଅତ୍ୟନ୍ତ ସୁଖମୟ, ଶିକ୍ଷଣୀୟ, ଆନନ୍ଦମୟ ତଥା ଆଦରଣୀୟ। ତେଣୁ ତ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ପୂଜା ଆରାଧନା କରନ୍ତି। ତାଙ୍କର ନୀତିବାଣୀ ଅତ୍ୟନ୍ତ ମଙ୍ଗଳମୟ। ସେ ଶ୍ରୀମଦ୍ ଭାଗବତ ଗୀତା କୁହନ୍ତୁ, ଭାଗବତ କଥା କୁହନ୍ତୁ, ଆଉ ବି କିଛି କଥା କୁହନ୍ତୁ ନା କାହିଁକି, ଭଗବାନଙ୍କର ପ୍ରତ୍ୟେକଟି ଲୀଳା ବା ପ୍ରତ୍ୟେକଟି କଥା ଆମ ପାଇଁ ଅମୃତ ତୁଲ୍ୟ ଅଟେ ବା ଅମୃତ ଧାରା କହିଲେ କୌଣସି ଭୁଲ ବା ଅତ୍ୟୁକ୍ତି ହେବ ନାହିଁ। ଆଜି ଗୋଟେ ଭଗବାନଙ୍କର ଏମିତି ଲୀଳା କଥା ଆମେ ଆଲୋଚନା କରିବା। ସେ ଲୀଳା ଆମ ପାଇଁ ଗୋଟିଏ ଶିକ୍ଷଣୀୟ। ସେ ଲୀଳା କଥା ଶୁଣିଲେ ଏ ଜୀବ ମୁକ୍ତି ପାଇଯିବ। ମନୁଷ୍ୟ ମଧ୍ୟରେ ଯେଉଁ ପାପ, ଅହଙ୍କାର, ଗର୍ବ, ଅଭିମାନ ବା ଷଡ଼ ରିପୁ ସବୁ ରହିଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ, ଯେଉଁ ଷଡ଼ ରିପୁ ସବୁ ରହିଛନ୍ତି, ସେ ଭଗବାନଙ୍କର ନାମ ଶୁଣିଲା ମାତ୍ରକେ ବା ତାଙ୍କ ଲୀଳାମୃତ ନାମ ଶୁଣିବା ମାତ୍ରକେ ଆମ ଭିତରେ ଥିବା ସମସ୍ତ ପାପ ତାପ କଟିଯିବ। ଯେମିତିକି ଆପଣ ଗୋଟେ ଗଛ ମୂଳରେ ବସିଛନ୍ତି, ସେ ଗଛ ଉପରେ କିଛି ପକ୍ଷୀ ରହିଛନ୍ତି ବା ପକ୍ଷୀ କିଛି ବସିଛନ୍ତି। ଆପଣ ଯେତେବେଳେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛନ୍ତି କିମ୍ବା କରତାଳି ମାରୁଛନ୍ତି, ତାହେଲେ କଣ ହଉଛି ନା ସେ କରତାଳିର ଶବ୍ଦରେ ସେ ପକ୍ଷୀମାନେ କଣ କରନ୍ତି ନା ଉଡ଼ିକି ଚାଲିଯାଆନ୍ତି।
ଠିକ ସେମିତିକା ଏ ମନୁଷ୍ୟର ଶରୀର ଗୋଟେ ବୃକ୍ଷ ତୁଲ୍ୟ। ଏ ଶରୀର ଯଦି ଗୋଟେ ବୃକ୍ଷ ହୁଏ ବା ଗୋଟେ ଗଛ ହୁଏ, ଏଠି କୋଉମାନେ ବାସ କରନ୍ତି ନା ମୋହ ମାୟା, ଅହଙ୍କାର, ଅଭିମାନ, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା ଦୋଷ ସବୁ ଏଇ ପକ୍ଷୀ ଗୁଡାକ ସବୁ ଆମ ଗଛରେ ବାସ କରନ୍ତି ବା ମନୁଷ୍ୟ ରୂପୀ ବୃକ୍ଷରେ ସବୁ ବାସ କରନ୍ତି। ତେବେ ମଣିଷ ଭିତରେ 5 ମନ 25 ପ୍ରକୃତି ଯୋଉ ରହୁଛି, ତେଣୁ 5 ମନ 25 ପ୍ରକୃତିକୁ ବା ପଞ୍ଚକର୍ମକୁ ସଂଯମ କରିବା ବା ଆୟତ୍ତାଧୀନ କରିବା ଏତେ ସହଜ କଥା ନୁହେଁ। ତେଣୁ ଏହାକୁ ଆୟତ୍ତ କରିବା ପାଇଁ ହେଲେ ଆମକୁ କିଛି କର୍ମ କରିବାକୁ ହିଁ ପଡିବ ନା। ଯେମିତି ଯେ ବୃକ୍ଷ ଗଛ ତଳେ ଆପଣମାନେ ବସିଛନ୍ତି, ବୃକ୍ଷ ଉପରେ ସବୁ ପକ୍ଷୀମାନେ ବସିଛନ୍ତି, ଆପଣ କରତାଳି କଲେ ପକ୍ଷୀମାନେ ସବୁ ଉଡ଼ିକି ଚାଲିଗଲେ। ଠିକ ସେମିତି ଆମେ ଯଦି ଆମ ଶରୀରକୁ ବୃକ୍ଷ ହେବା ଏବଂ ଆମେ ବୃକ୍ଷ ତଳେ ଅର୍ଥାତ୍ କରତାଳି ଆମେ ମାରିବା, ତାହେଲେ ଆମ ଶରୀର ରୂପରେ ଯେଉଁ ମୋହ ମାୟା ରୂପକ ବା ଅହଙ୍କାର ରୂପକ ଯୋଉ ପକ୍ଷୀମାନେ ସବୁ ଆମ ଦେହରେ ବସିଛନ୍ତି ବା ଆମ ଗଛରେ ବସିଛନ୍ତି, ନାମ ଜପ ବଳରେ ବା ନାମ ନେଲେ ସେ ଅହଙ୍କାର ରୂପୀ ପକ୍ଷୀ ଗୁଡାକ ଆମଠୁ ଛାଡିକି ଚାଲିଯିବେ। ଠିକ ସେମିତିକା ଭଗବାନ ଶ୍ରୀକୃଷ୍ଣ ଯଦି ଆମେ ନାମକୁ ନେବା ବା ତାଙ୍କ ନାମକୁ ଶ୍ରବଣ କରିବା, କୀର୍ତ୍ତନ କରିବା, ଭଜନ କରିବା, ତାହେଲେ କଣ ହବ ନା ଆମ ଭିତରେ ଥିବା ସମସ୍ତ ଅହଙ୍କାର ରୂପୀ ପକ୍ଷୀ ଗୁଡାକ ସବୁ ଉଡ଼ିକି ଚାଲିଯିବେ। ତେଣୁ ତ କୁହାଯାଏ ଯେ ଭଗବାନଙ୍କ ଲୀଳା ଅତ୍ୟନ୍ତ ସୁଖମୟ, ଅତ୍ୟନ୍ତ ଆନନ୍ଦମୟ, ଅତ୍ୟନ୍ତ କଲ୍ୟାଣମୟ। ଭଗବାନ ଯାହା ବି କରନ୍ତି ଆମମାନଙ୍କର ଭଲ ପାଇଁ ହିଁ କରିଥାନ୍ତି। କିନ୍ତୁ ଆମେ ତ ମଣିଷ ନା, ଆମ ଭିତରେ ମୋହମାୟା ପୂରିକି ରହିଛି, ଆମ ଭିତରେ ଜ୍ଞାନର ଚକ୍ଷୁ ନାହିଁ। ତେଣୁ ଭଗବାନଙ୍କ ଦୋଷ ଦୁର୍ଗୁଣ ଦେଖିବା ବ୍ୟତୀତ ଆମ ପାଖରେ ଆଉ କୌଣସି ଜିନିଷ ଦେଖା ହିଁ ଯାଏ ନାହିଁ। ତେଣୁ ଆପଣ ଯଦି ସତ୍ସଙ୍ଗ ଯାଉଛନ୍ତି, ସତ୍ସଙ୍ଗରେ ବସୁଛନ୍ତି, ସାଧୁ ସଙ୍ଗ ଲାଭ କରୁଛନ୍ତି, ତାହେଲେ ଆପଣଙ୍କର ଆଖି ଯୋଉ ପାପ ଆଖି ଯୋଉ ସବୁ ଆମର ରହିଛି, ସେ ପାପ ଆଖି ଦୂରେଇ ଯାଇ ଜ୍ଞାନ ରୂପକ ଚକ୍ଷୁ ଆସିବ, ଯେଉଁ ଚକ୍ଷୁ ଗୁଡାକ ଭଗବାନଙ୍କୁ ଜାଣିପାରିବା, ଚିହ୍ନି ପାରିବା, ତାଙ୍କ ଗୁଣଗାନ କରିପାରିବା। ଏମିତି କିଛି ଗୋଟିଏ କଥା, ଏ ହେଉଛି ଦ୍ୱାପର ଯୁଗର କଥା। ଭଗବାନଙ୍କର ବା ବିଷ୍ଣୁଙ୍କର, ଶ୍ରୀହରିଙ୍କର ପରମ ସେବକ ନାରଦ ଅଟନ୍ତି। ନା ନାରଦ କଣ କରନ୍ତି? ସବୁବେଳେ ସବୁ ମୁହୂର୍ତ୍ତରେ ସେ ନାରାୟଣ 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 ଜପ କରନ୍ତି। ଯେମିତିକା ଶ୍ରୀରାମ ଭକ୍ତ ଶ୍ରୀ ହନୁମାନ ଜୀ ସଦା ସର୍ବଦା ରାମ ନାମରେ ଲୀନ ହୁଅନ୍ତି, ହନୁମାନଙ୍କର ଆଖିରେ ଯେମିତି ରାମ ହିଁ ସବୁବେଳେ ଦେଖାଯାଆନ୍ତି, ଠିକ ସେମିତିକା ନାରଦ କଣ କରନ୍ତି? ଦେବର୍ଷି ନାରଦ ସେ ସବୁବେଳେ ବୀଣାକୁ ବଜେଇ ନାରାୟଣ ନାରାୟଣ ଜପ କରନ୍ତି। ଅତି ସୁନ୍ଦର, ଅତି ମଧୁର ସେ ନାରାୟଣ ନାମ, ଯେଉଁ ନାମକୁ ଶ୍ରବଣ କଲେ ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହେଇଯାଏ ବା ପାପ ସବୁ କଟିଯାଏ। ବହୁ ଜନ୍ମର ପାପକୁ ଯେଉଁ ନାମ କ୍ଷୟ କରେ ସେ ହେଉଛି ହରି ନାମ। ବହୁ ଜନ୍ମର ପାପକୁ ଯିଏ କ୍ଷୟ କରେ ସେ ହେଲା କୃଷ୍ଣ ନାମ। ବହୁ ଜନ୍ମର ଶୋକ ସନ୍ତାପରୁ ଯିଏ ଆମକୁ ମୁକ୍ତି ପ୍ରଦାନ କରନ୍ତି ସେ ହେଲେ ରାମ ନାମ। ଅର୍ଥାତ୍ ଶ୍ରୀହରି କୁହନ୍ତୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଗୋଟେ ହିଁ କଥା ଆଜ୍ଞା। କାହିଁକି ନା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଯେହେତୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତେଣୁ ଆପଣ ଯାହାକୁ ଭଜିଲେ ବି ସେଇ ଗୋଟିଏ ହିଁ ଫଳ ନା କଣ, ଆପଣ ବୈକୁଣ୍ଠକୁ ଯିବେ, ବୈକୁଣ୍ଠରେ ସ୍ଥାନ ପାଇବେ। ଆଉ ୟା ପରେ ମୁଁ ଆପଣମାନଙ୍କୁ କହିଛି ଯେ ଭକ୍ତଙ୍କର ସ୍ଥାନ କୋଉଠି, ପାଦ ତଳେ ନା ହୃଦୟରେ? ଭଗବାନଙ୍କର ହୃଦୟରେ ହଉଛି ଭକ୍ତଙ୍କର ସ୍ଥାନ। ଭଗବାନ କେବେ ଚାହାନ୍ତି ନାହିଁ ଯେ ମୋ ଭକ୍ତକୁ ମୁଁ ମୋ ପାଦ ତଳେ ରଖିବି। ଭଗବାନ ସଦା ସର୍ବଦା ଚାହାନ୍ତି ଯେ ମୋ ଭକ୍ତଙ୍କୁ ମୁଁ ହୃଦୟ ଭିତରେ ରଖିବି। ଜୟ ଶ୍ରୀରାମ, ହର ହର ମହାଦେବ। ତାହେଲେ ଏଇ ହଉଛି କଥା।
ତ ନାରଦ ଥରେ କଣ କଲେ, ନାରାୟଣ ନାରାୟଣ କହି କୃଷ୍ଣ ଭଗବାନଙ୍କ ପାଖରେ ପହଞ୍ଚିଲେ। ନାରଦ ମନରେ ଗୋଟିଏ ଇଚ୍ଛା ଥିଲା ଯେ ଏ ଜଗତର ତ ବହୁତ ପ୍ରକାର ଭକ୍ତ ରହିଛନ୍ତି, ବହୁତ ଭକ୍ତ ଭିତରୁ ଭଗବାନଙ୍କର ବା ବିଷ୍ଣୁଙ୍କର ବା କୃଷ୍ଣଙ୍କର ବା ଶ୍ରୀହରିଙ୍କର ଶ୍ରେଷ୍ଠ ଭକ୍ତ କିଏ? ଏଇ କଥାଟି ନାରଦଙ୍କ ମନରେ ଉଙ୍କି ମାରୁଥାଏ। ନାରଦ ସବୁବେଳେ ଚିନ୍ତା କରନ୍ତି ଯେ ଯେହେତୁ ମୁଁ ସବୁବେଳେ ଭଗବାନଙ୍କର ନାମ ନାରାୟଣ ନାରାୟଣ ନେଉଛି, ତେଣୁ ମୁଁ ହିଁ ସର୍ବଶ୍ରେଷ୍ଠ ଭକ୍ତ ଭଗବାନଙ୍କର। ଆଉ ସେ ତ୍ରେତୟା ଯୁଗର କଥା, ଭଗବାନ ରାମଚନ୍ଦ୍ରଙ୍କ କଥା, ସେତେବେଳେ କୁଆଡ଼େ ଗୋଟେ ମାଙ୍କଡ଼ଟେ ଥିଲେ। ସେ ମାଙ୍କଡ଼ଟି ହେଉଛି କୁଆଡ଼େ ବାୟୁପୁତ୍ର ହନୁମାନ। ସେ କୁଆଡ଼େ ରାମଙ୍କର ପରମ ସେବକ ଅଟନ୍ତି। ଏଇ କଥାଟି କିନ୍ତୁ ନାରଦଙ୍କୁ ଆଦୌ ଭଲ ଲାଗୁନଥାଏ। ସେ ସେତେବେଳେ ଦିନେ କଣ କଲେ ନା, ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ହେ ଜଗତର ନାଥ, ହେ ଜଗନ୍ନାଥ, ହେ ଶ୍ରୀହରି, ମତେ ଏତିକି ଗୋଟେ କଥା କୁହନ୍ତୁ ଯେ ଜଗତରେ ପ୍ରକୃତ ଭକ୍ତ କିଏ ବା ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ଭଗବାନ ଶ୍ରୀକୃଷ୍ଣ କିଛି ବି କହିଲେ ନାହିଁ। ସେ ଟିକେ ହସିଦେଲେ, ମୃଦୁଟେ ହସିଲେ, ଚୁପ୍ କି ରହିଗଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ମୋ ଭକ୍ତଙ୍କ ମନରେ କିଛି କିଛି ଗର୍ବଜାତ ହେଲାଣି, କିଛି କିଛି ଅହଙ୍କାର ଆସିଲାଣି। ଆପଣମାନେ ତ ଜାଣିଛନ୍ତି ଯେ ଭଗବାନ ଭକ୍ତର ଗଇଠା ସହିପାରନ୍ତି, କିନ୍ତୁ ତାଙ୍କର ଗର୍ବ ଅହଙ୍କାର କେବେ ସହିପାରନ୍ତି ନାହିଁ। ନା କାହିଁକି ନା ଭଗବାନ ଏବଂ ଭକ୍ତ ଏକ ଏବଂ ଅଭିନ୍ନ, କିନ୍ତୁ ଯେତେବେଳେ ଭକ୍ତମାନଙ୍କ ଭିତରେ ଗର୍ବଟେ ଆସିଯାଏ ବା ଅହଙ୍କାରଟେ ଆସିଯାଏ, ସେତେବେଳେ ଭଗବାନଙ୍କୁ ଭାରି କଷ୍ଟ ଲାଗେ। କାହିଁକି କଷ୍ଟ ଲାଗେ ନା, ଏବେ କହିଲି ଯେ ଭକ୍ତ ଏବଂ ଭଗବାନ ଏକ ଏବଂ ଅଭିନ୍ନ ଅଟନ୍ତି। ଯଦି ଭକ୍ତ ମନରେ ଗର୍ବ ଅହଙ୍କାର ଆସିଯାଏ, ତାହେଲେ ସେଇଟା ଭଗବାନଙ୍କୁ ଭାରି କଷ୍ଟ ଦିଏ। ତେଣୁ ଭଗବାନ ଚିନ୍ତା କରନ୍ତି କେମିତି ଏ ଭକ୍ତଙ୍କ ପାଖରୁ ଗର୍ବ, ଅହଙ୍କାର, ଅଭିମାନକୁ ମୁଁ ଦୂରେଇ ଦେବି। ତେଣୁ ସେ ବିଭିନ୍ନ ପ୍ରକାର ମାଧ୍ୟମରେ ବା ପ୍ରଣାଳୀରେ ଭକ୍ତମାନଙ୍କ ଭିତରେ ଥିବା ଯୋଉ ଗର୍ବ ଅହଙ୍କାରଟି ଥାଏ, ତାକୁ ସେ ଦୂରେଇ ଦିଅନ୍ତି। ତ ଏଇ କଥା ଉପରେ କହିବାକୁ ଗଲେ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ମୋ ସେବକ ନାରାୟଣଙ୍କ ଭିତରେ ଯୋଉ ଗୋଟେ ଗର୍ବ ଅହଙ୍କାର ଆସିଗଲାଣି ବା ଗର୍ବ ଅହଙ୍କାର ବାସନା ଦେଖାଗଲାଣି, କେମିତି ୟା ପାଖରୁ ମୁଁ ଦୂରେଇ ନେବି। ତେଣୁ କଥା କଥା ଥରେ ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କହିଲେ, ଏ ଯୋଉ ଆଗାମୀ ଆସୁଛି ନା ରାମନବମୀ, ଆମେ ସେ ରାମନବମୀରେ ଅଯୋଧ୍ୟାକୁ ଯିବା, ଆଉ ସେଇଠି ରାମଙ୍କ ବିଷୟରେ କିଛି ଜାଣିବା, ଶିଖିବା, ବୁଝିବା ଆଉ ବୁଲିକି ଆସିବା। ଏ କଥାଟି ନାରଦଙ୍କୁ ବହୁତ ଖୁସି ବି ଲାଗିଲା, ବହୁତ ଆଶ୍ଚର୍ଯ୍ୟ ବି ଲାଗିଲା, ଆଉ ବହୁତ କଷ୍ଟଦାୟକ ବି ଲାଗିଲା। ନାରଦ ମନେ ମନେ ଚିନ୍ତା କଲେ, ହନୁମାନ କଣ ସତରେ ଏତେ ବଡ ସେବକ ଯେ ସେ ଅଯୋଧ୍ୟାରେ ରହୁଛନ୍ତି, ଭଗବାନ ରାମଙ୍କର ବାଣୀକୁ ସେ ପ୍ରଚାର କରୁଛନ୍ତି? ଭଗବାନ ରାମଚନ୍ଦ୍ର ହନୁମାନଙ୍କୁ ଆଶୀର୍ବାଦ ଦେଇଥିଲେ ବା କିଛି କର୍ମ ଦେଇଥିଲେ, ରେ ହନୁମାନ, ହେ ଭକ୍ତରାଜ ହନୁମାନ, ତୁମେ ଯଦି ପ୍ରକୃତରେ ମତେ ସ୍ୱାମୀ ବୋଲି ଭାବୁଛ ବା ପ୍ରଭୁ ବୋଲି ଭାବୁଛ, ତାହେଲେ ମୋର ଗୋଟେ କାମ କରିବ। ତୁମକୁ ତ ମା ଜାନକୀ ଆଶୀର୍ବାଦ ଦେଇଛନ୍ତି, ମୁଁ ଆଶୀର୍ବାଦ ଦେଇଛି ଯେ ତୁମେ ଚାରି ଯୁଗରେ ଅଜର ଅମର ହେଇକି ରହିବ ନା, ତୁମର କେବେ ବି ମୃତ୍ୟୁ ହେବ ନାହିଁ, ମୃତ୍ୟୁ ତୁମକୁ କେବେ ବି ସ୍ପର୍ଶ କରିପାରିବ ନାହିଁ, ମୃତ୍ୟୁଞ୍ଜୟ ହେଇକି ରହିବ ଏବଂ ନିତ୍ୟ ଜୀବୀ ସ୍ୱୟଂ ଜୀବୀ ହେଇକି ରହିବ ଏବଂ ଚାରି ଯୁଗେ ମୋ ନାମକୁ ପ୍ରଚାର କରିବ। ଯେତେ ଦିନ ପର୍ଯ୍ୟନ୍ତ ଏ ଜଗତରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥିବେ, ସେତେ ଦିନ ପର୍ଯ୍ୟନ୍ତ ତୁମେ ରାମ ନାମକୁ ପ୍ରଚାର କରିବ। ଆଉ ହନୁମାନ ତ ଥିଲେ ରାମଙ୍କ ପରମ ସେବକ ନା, ସେ ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି କର୍ମକୁ ହନୁମାନ ଜୀ କଣ କରନ୍ତି? ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଗୋଟିଏ ଖୁସିର କଥା କଣ ନା, ସେଇ କଥାଟି ହେଉଛି ହନୁମାନ ଜୀ କଣ କରନ୍ତି? ମା ଅଞ୍ଜନାଙ୍କର ଖାଆନ୍ତି ଆଉ କାହାର କାମ କରନ୍ତି? ହନୁମାନ ଜୀ ମା ଅଞ୍ଜନାଙ୍କର ଖାଆନ୍ତି ଆଉ କାମ କରନ୍ତି ରାମଙ୍କର। କେତେ ସୁନ୍ଦର କଥାଟେ, ମାଙ୍କ ଖାଇଲେ ପ୍ରଭୁଙ୍କ କାମ କଲେ। ତେଣୁ ହନୁମାନଙ୍କ ଲୀଳା ବି ଯୁଗେ ଯୁଗେ ଅଜରମର। ହନୁମାନଙ୍କ ଲୀଳା ଆଉ ଗୋଟେ ପର୍ଯ୍ୟାୟରେ ଆରମ୍ଭ କରିବା ବା ବର୍ଣ୍ଣନା କରିବା। ୟା ପରେ ଯୋଉ ପର୍ଯ୍ୟାୟଟି ହେବ, ସେ ପର୍ଯ୍ୟାୟରେ ମୁଁ ଆପଣଙ୍କର ହନୁମାନଙ୍କ ଲୀଳାମୃତ ଉପରେ କିଛି କହିବି। ଆପଣ ବି ସେ ଲୀଳାକୁ ଶୁଣି ଖୁସି ହେଇଯିବେ, କିଛି ନୂତନ ଶିକ୍ଷା ବା ଜ୍ଞାନ ଆପଣ ପାଇବେ ଯେ ପ୍ରକୃତରେ ସମାଜରେ ବଞ୍ଚିବାକୁ ହେଲେ କେଉଁ ପ୍ରକାର ଶିକ୍ଷା ଦୀକ୍ଷାର ଆବଶ୍ୟକ ରହିଛି ବା କେଉଁ ପ୍ରଣାଳୀରେ ଜୀବନକୁ ପରିଚାଳିତ କଲେ ଜଣେ ମନୁଷ୍ୟ ପରମ ସୁଖୀ ହେଇପାରିବେ, ଦୁଃଖ ତାଙ୍କୁ ସ୍ପର୍ଶ କରିବ ନାହିଁ, ଏ ମୋହମାୟା ସଂସାରରେ ରହି ସେ ନିଜକୁ ମୁକ୍ତି ଲାଭ କରିପାରିବେ। ସେହି କଥା ଉପରେ ହନୁମାନଙ୍କ ସେ ଲୀଳାକୁ ଆମେ ପ୍ରକାଶ କରିବା ବା ବର୍ଣ୍ଣନା କରିବା। ତେବେ ଆଜି ଯୋଉ କଥାଟା କହୁଛି, ଏ ବି ଗୋଟେ ହଉଛି ହନୁମାନଙ୍କ ଲୀଳା, ଏ ବି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା। ଯଥା ସମୟରେ ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କର ସେବକ ଦେବର୍ଷି ନାରଦ ଯାଇ ଅଯୋଧ୍ୟାରେ ପହଞ୍ଚିଗଲେ। ସେଦିନ ଥାଏ ଶ୍ରୀରାମ ନବମୀ। ହନୁମାନଙ୍କର ପୂଜା। ହନୁମାନ କଣ କଲେ ନା, ମୁଖ୍ୟ ରୂପେ ସେ ରାମଙ୍କର ପୂଜା ଆରାଧନା କରନ୍ତି, ସାଧୁ ସନ୍ତମାନେ ସବୁ ଭଜନ କୀର୍ତ୍ତନ କରୁଛନ୍ତି। ସେଇ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଆଉ ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ। ସେ ଅଯୋଧ୍ୟାରେ ପହଞ୍ଚିବା ମାତ୍ରକେ ଦୁଇ ଜଣ କଣ କଲେ ନା, ବ୍ରାହ୍ମଣର ରୂପ ନେଇ ସେ ଅଯୋଧ୍ୟାରେ ପହଞ୍ଚିଲେ। ନା କୋଉମାନେ? ଭଗବାନ ଶ୍ରୀକୃଷ୍ଣ ବି ବ୍ରାହ୍ମଣ ରୂପ ନେଲେ, ଦେବର୍ଷି ନାରଦ ବି ବ୍ରାହ୍ମଣ ରୂପ ନେଲେ। ତାପରେ ଯାଇ ସେମାନେ ଅଯୋଧ୍ୟାରେ ପହଞ୍ଚିଲେ। ସତ୍ସଙ୍ଗ ପ୍ରବଚନ ହଉଥିଲା, ସେଥିରେ ଏମାନେ ଯାଇ ଭାଗ ନେଲେ ସେ ଦୁଇ ବ୍ରାହ୍ମଣ। ଶେଷରେ ପ୍ରସାଦ ସେବନର ସମୟ ଆସିଲା। ଆଉ ଯେତେବେଳେ ପ୍ରସାଦ ସେବନର ଆସିଲା, ସମସ୍ତେ ବସି ପ୍ରସାଦ ସେବନ କରିବାକୁ ଯାଉଛନ୍ତି। ଏ ଭିତରେ କଣ ହେଲା? ଭଗବାନ ଶ୍ରୀକୃଷ୍ଣ ରୂପୀ ବ୍ରାହ୍ମଣ, ଦେବର୍ଷି ନାରଦ ରୂପୀ ବ୍ରାହ୍ମଣ ବି ଭୋଜନ କରିବା ପାଇଁ ଭକ୍ତମାନଙ୍କ ସଙ୍ଗରେ ବସିଗଲେ। ହନୁମାନଙ୍କର ତ ଗୋଟେ ହିଁ କଥା ନା, ସେ କଥା କଣ? ଜୟ ଶ୍ରୀରାମ। ସେ ଯାହାକୁ ଦେଖୁଥାନ୍ତି ଜୟ ଶ୍ରୀରାମ, ଯାହା କହୁଥାନ୍ତି ଜୟ ଶ୍ରୀରାମ, ଯୁଆଡେ ଯାଉଥାନ୍ତି ଜୟ ଶ୍ରୀରାମ। ତ ହନୁମାନଙ୍କର ମୁଖରୁ ଗୋଟେ ହିଁ କଥା ଶୁଣାଯାଏ, ସେଇଟା ହଉଛି କଣ? ସେଇଟା ହଉଛି ଜୟ ଶ୍ରୀରାମ। ଏମିତି ପ୍ରସାଦ ବଣ୍ଟା ଚାଲିଥାଏ। ସେ ପ୍ରସାଦ ଲାଇନରେ ବା ଧାଡ଼ିରେ ଭଗବାନ ଶ୍ରୀକୃଷ୍ଣ ବି ବସିଥାନ୍ତି ଆଉ ଦେବର୍ଷି ନାରଦ ବି ବସିଥାନ୍ତି। ଯେତେବେଳେ ହନୁମାନ ପ୍ରସାଦ ନେଇ ତାଙ୍କ ନିକଟକୁ ଆସନ୍ତି, ସର୍ବପ୍ରଥମେ ସେ ଦେବର୍ଷି ନାରଦଙ୍କୁ ପ୍ରସାଦ ବଣ୍ଟନ କରିଥାନ୍ତି। ଦ୍ୱିତୀୟରେ ଆଉ ଜଣେ ପାଖରେ ବ୍ରାହ୍ମଣ ଲୋକ ବସିଥିଲେ ନା, ସେ କିଏ ଜାଣିଛନ୍ତି? ସେ ହେଲେ ଭଗବାନ ଶ୍ରୀକୃଷ୍ଣ। ତାଙ୍କ ଖୋଲିବା ଚୌପତିରେ ଯେତେବେଳେ ସେ ପ୍ରସାଦ ଦେବାକୁ ଯାଆନ୍ତି, ସେତେବେଳେ ଦେଖନ୍ତି ନା ଭଗବାନ ଶ୍ରୀକୃଷ୍ଣଙ୍କର ସେ ପାଦକୁ ଦେଖିପାଆନ୍ତି। ଆଉ ଯେତେବେଳେ ସେ ଭଗବାନ ଶ୍ରୀକୃଷ୍ଣ ପାଦକୁ ଦେଖି ଦିଅନ୍ତି, ପ୍ରଭୁ ରାମଙ୍କର ସେଇ ପଦକୁ ସେ ଦେଖିପାଆନ୍ତି। ହନୁମାନ ଜୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଇଏ ହଉଛି ତମ ଭଗବାନଙ୍କର ପାଦ, ଇଏ କେମିତି ବ୍ରାହ୍ମଣ ରୂପେ ସେଠି ବସିଲେ? ସଙ୍ଗେ ସଙ୍ଗେ ହନୁମାନ କଣ କଲେ ନା, କର ପଦ୍ମ ଯୋଡି ସେ ବ୍ରାହ୍ମଣଙ୍କର ପାଦ ପଦ୍ମରେ ପ୍ରଣିପାତ କଲେ। କହିଲେ, ହେ ପ୍ରଭୁ, ହେ ଦୟାବନ୍ତ, ହେ ଦୟାଳୁ, ହେ କୃପାନିଧାନ, ହେ ଜଗତର ନାଥ, ଆପଣ ପ୍ରଭୁ ମୋତେ ଆଜି ପରୀକ୍ଷା କରିବାକୁ ଆସିଛନ୍ତି। ମୁଁ ତ ଛାର ବାନରଟିଏ, ମୋ ପାଖରେ ନା ଜ୍ଞାନ ଅଛି, ନା ବୁଦ୍ଧି ଅଛି, ନା ବିବେକ ଅଛି, ମୁଁ ତ ଚପଳମତି ବାନରଟିଏ। ସାଧାରଣ ଗୋଟିଏ ବାନରକୁ ଆପଣ ପରୀକ୍ଷା କରିବାକୁ ଆସିଛନ୍ତି, ଭକ୍ତକୁ ଆଜି ଭଗବାନ ପରୀକ୍ଷା କରିବାକୁ ଆସିଛନ୍ତି। ସେ ଯାହା ବି ହେଉନା କାହିଁକି, ହନୁମାନଙ୍କ ଆଖିରୁ ସେ ପ୍ରେମାଶ୍ରୁ ବହି ଆସିଲା, ସେ ଲହୁ ଝରି ପଡ଼ି ତାଙ୍କ ଚୌପତିରେ ପଡ଼ିଗଲା, ଖଲିରେ ପଡ଼ିଗଲା। ଭଗବାନ ଶ୍ରୀକୃଷ୍ଣ ଭକ୍ତର ଏ ଭାବବିହ୍ୱଳତା ଦେଖି ସେ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ସେ ହନୁମାନଙ୍କୁ ଉଠି ପଡ଼ି କୁଣ୍ଢେଇ ପକେଇଲେ। ହନୁମାନ ବି ସଙ୍ଗେ ସଙ୍ଗେ ଉଠି ପଡ଼ି ଭଗବାନ ଶ୍ରୀକୃଷ୍ଣଙ୍କୁ କୁଣ୍ଢେଇ ପକେଇଲେ। କହିଲେ, ପ୍ରଭୁ, ମୁଁ କେତେ ଦିନ ହେଲା ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିଥିଲି ଯେ ମୋ ପ୍ରଭୁ କେବେ ମୋତେ ଆଜି ଦେଖାଦେବେ, ମୋ ତୃଷ୍ଣା ରୂପକ ଭକ୍ତି ରୂପକ ତୃଷ୍ଣା କେବେ ସେ ମେଣ୍ଟେଇବେ। ମୁଁ ପ୍ରଭୁ ସେଇ ଇଚ୍ଛାରେ ସେଇ ଆଶାରେ ଚାତକ ପରି ଆପଣଙ୍କୁ ଚାହିଁକି ଅନେଇଛି, କେବେ ଆପଣଙ୍କ ମୋ ଉପରେ ଶୁଭ ଦୃଷ୍ଟି ପଡ଼ିବ, କେବେ ଆପଣ ମୋତେ ଦର୍ଶନ ଦେବେ, ଯେଉଁ ଦର୍ଶନ ପାଇଁ ଏ ଜୀବନଟା ଧନ୍ୟ ହେଇଯିବ। ମୁଁ ତ ସାଧାରଣ ମାଙ୍କଡ଼ଟିଏ, ମୁଁ ଆପଣଙ୍କର ଛୋଟ ମୋଟ ସେବକଟିଏ। ଏ ଛୋଟ ସେବକକୁ ଆଜି ଆପଣ ଦର୍ଶନ ଦେଇ ଏ ସେବକର ଜୀବନକୁ ଆପଣ ଧନ୍ୟ କରିଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲେ ନାରଦ ଯେ କୃଷ୍ଣ ନାହାନ୍ତି ସେଠି, ଭଗବାନ ରାମଚନ୍ଦ୍ର ଛିଡ଼ା ହେଇଛନ୍ତି, ଆଉ ବ୍ରାହ୍ମଣ ରୂପୀ ହନୁମାନ ସେଠି ହନୁମାନ ନାହାନ୍ତି, ପବନ ସୁତ ହନୁମାନ ଛିଡ଼ା ହେଇଛନ୍ତି। ଇଏ ହେଉଛି ଆଜ୍ଞା ଭକ୍ତଙ୍କର ଲୀଳା, ଇଏ ହେଉଛି ଭଗବାନଙ୍କର ମାୟା ବା ଲୀଳା। ଏଥିରେ କୌଣସି ସ୍ୱାର୍ଥ ନାହିଁ। ଏ ଭଗବାନଙ୍କ ଲୀଳାରେ କୌଣସି ସ୍ୱାର୍ଥ ନାହିଁ। ବରଂ ଯଦି ଲୀଳାକୁ ଆପଣ ଶ୍ରବଣ କରିବେ, କୀର୍ତ୍ତନ କରିବେ, ଭଜନ କରିବେ, ତେବେ ଆପଣଙ୍କର ବହୁ ଜନ୍ମର ପାପ କ୍ଷୟ ହେଇଯିବ, ମନୁଷ୍ୟ ଜୀବନର ଗୋଟେ ସାର୍ଥକତା ଆସିଯିବ। ମଣିଷ ଜନ୍ମ ଯେ ଦେବ ଜନ୍ମ ବା ଯେ ମଣିଷ ଜନ୍ମ ଯେ ଅଛି ଦେବଙ୍କ କର୍ମ କରିବା ପାଇଁ, ମଣିଷ ଜନ୍ମ ଯେ ସମାଜର କିଛି ସତ୍କର୍ମ କରିବା ପାଇଁ, ମଣିଷ ଜନ୍ମ ଯେ ପରର ମଙ୍ଗଳ ପାଇଁ ଜଗତକୁ ଆସିଛି, ତାର ମାନେ ଆମକୁ ଜଣା ପଡ଼ିଯିବ। ତେଣୁ ଏତିକି ଧ୍ୟାନ ଦିଅନ୍ତୁ ଯେ ଆମେ କୌଣସି ନା କୌଣସି ଜନ୍ମରେ ନିହାତି ଆମେ କୌଣସି ଗୋଟେ ଭଲ କାମ କରିଥିଲେ ବା କିଛି ଗୋଟେ ପୁଣ୍ୟ ଆମ ପାଖରେ ରହିଛି ବା ରହିଥିଲା, ଯାହାର ପ୍ରଭାବରେ ଆଜି ଆମେ ମନୁଷ୍ୟ ଜନ୍ମ ପାଇଛୁ। ଆଉ ମନୁଷ୍ୟ ଜନ୍ମ ହେଉଛି ସର୍ବଶ୍ରେଷ୍ଠ ଜୀବନ ବା ସର୍ବଶ୍ରେଷ୍ଠ ଜୀବ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ମନୁଷ୍ୟ ଜନ୍ମ ପାଇ ଏ ମଣିଷ ଭିତରେ ଥିବା ଯେଉଁ ଷଡ଼ରିପୁ ବା ଅହଙ୍କାର କୁହନ୍ତୁ, ମାୟା କୁହନ୍ତୁ ବା ଗର୍ବ କୁହନ୍ତୁ, ନିଜ ପାଖରୁ ଦୂରେଇ ଦିଅନ୍ତୁ। ଠିକ ଶୁଦ୍ଧ ହରି ଭକ୍ତି କଥା ପରିକା ଆପଣମାନେ ବି ଭଗବାନଙ୍କୁ ଦର୍ଶନ କରିପାରିବେ, ଭଗବାନଙ୍କର ସାନ୍ନିଧ୍ୟ ବା କୃପା ଆମ ସମସ୍ତଙ୍କୁ ମିଳିପାରିବ। ତେଣୁ ଦେଖନ୍ତୁ, ନାରଦ ଭିତରେ ଗୋଟେ ଯୋଉ ଭାବନା ଥିଲା ଯେ ହନୁମାନଙ୍କର ସେ ତ୍ରେତୟା ଯୁଗର ସିଏ ତ ଗୋଟେ ସାମାନ୍ୟ ବାନର ବା ମାଙ୍କଡ଼, ସିଏ କେମିତି ପ୍ରଭୁଙ୍କୁ ଚିହ୍ନି ପାରିବେ? ଏଇଥିରୁ ଗୋଟିଏ କଥା ଆମକୁ ବୁଝିବାକୁ ମିଳେ ବା ଶିଖିବାକୁ ମିଳେ, ବିଶ୍ୱାସରେ ମିଳେ ହରି, ତର୍କେ ବହୁ ଦୂର। ଅର୍ଥାତ୍ ଯଦି ଆପଣ ବିଶ୍ୱାସ କରିବେ ତାହେଲେ ହରିଙ୍କୁ ନିଶ୍ଚୟ ଦର୍ଶନ କରିବେ, ଆଉ ତର୍କ ଯଦି କରିବେ ଆପଣଙ୍କଠୁ ହରି ବହୁ ଦୂରକୁ ଚାଲିଯିବେ। ଯିଏ ହରେ ସିଏ ହେଲା ହରି। ତେଣୁ ଯଦି ଯିଏ ଆମର ସମସ୍ତ ସଙ୍କଟକୁ, ଦୁଃଖକୁ, ମୋହକୁ, ମାୟାକୁ, ଯନ୍ତ୍ରଣାକୁ, ଭବବନ୍ଧନରୁ ମୁକ୍ତି କରେଇ ପାରିବେ ବା ହରଣ କରିପାରିବେ, ସିଏ ହେଲେ ଶ୍ରୀହରି। ଆଉ ପ୍ରତ୍ୟେକ ଜୀବକୁ ଯିଏ ପରିଚାଳନା କରୁଛନ୍ତି, ପ୍ରତ୍ୟେକ ଜୀବ ଦେହରେ ଅଛନ୍ତି, ପ୍ରତ୍ୟେକ ଘଟରେ ଯିଏ ଅଛନ୍ତି ବା ଯାହା ଦ୍ୱାରା ଆମେ ସତ୍କର୍ମ କରୁଛେ, ଅନ୍ତିମରେ ମୁକ୍ତି ଲାଭ କରୁଛେ, ଯିଏ ପୁରୁଷୋତ୍ତମ ସେ ହେଲେ ଭଗବାନ ରାମଚନ୍ଦ୍ର। ତେଣୁ ହରି ଏବଂ ହର ଏକ ଏବଂ ଅଭିନ୍ନ, ଭକ୍ତ ଏବଂ ଭଗବାନ ସେ ବି ଏକ ଏବଂ ଅଭିନ୍ନ। ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ ବା କୌଣସି ଅଲଗା ଜିନିଷ କିଛି ନାହିଁ। ତେଣୁ ଏ ହେଉଛି ଗୋଟେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ବା ଲୀଳାମୃତ, ଯାହା ପାଖରେ ଆମେ କିଛି ଶିଖିବା ବା ଜ୍ଞାନ ଆହରଣ କରିବା ଯେ ମଣିଷର ପ୍ରକୃତ ଜୀବନର ଲକ୍ଷ୍ୟ କ'ଣ, ମଣିଷ କ'ଣ ପାଇଁ ଏ ସଂସାରକୁ ଆସିଛନ୍ତି, ମାନେ ମଣିଷ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ତେଣୁ ଏଇଟା ଆମେ ଏଇ କିଛି ଲୀଳାର ମଧ୍ୟ ବୁଝିପାରିବା। ବୋଲ ସିଆବର ରାମଚନ୍ଦ୍ର କି ଜୟ, ହର ହର ମହାଦେବ, ଜୟ ସିୟାରାମ।